ଲକଡାଉନ ସମୟରେ ନିଜ ଘରେ ସମୟ କାଟୁଛନ୍ତି ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଘରର ସଫାସୁତୁରା କାମ କରୁଛନ୍ତି, ଗାର୍ଡେନିଂ କରି ସମୟ କାଟୁଛନ୍ତି। ଏହା ସହ ବହି ପଢ଼ାପଢ଼ି କରିବା ସହ ଅନ୍ୟାନ୍ୟ କାମ ମଧ୍ୟ କରୁଛନ୍ତି। ରାଜ୍ୟବାସୀଙ୍କୁ ଲକଡାଉନ ସମୟରେ ବାହାରକୁ ନ ବାହାରିବା ପାଇଁ ଅନୁରୋଧ କରିଛନ୍ତି ଏ ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।
ନମସ୍କାର। ଏଇ ଲକଡାଉନ ସମୟରେ ମୁଁ କ'ଣ କରୁଛି, ଆଜି ଆପଣମାନଙ୍କୁ ସେଇ କଥା ହିଁ କହିବି। ଆପଣମାନେ ସମସ୍ତେ ଲକଡାଉନ ସମୟରେ କ'ଣ କ'ଣ କରୁଛନ୍ତି, ତାକୁ ନିଜର ସୋସିଆଲ ମିଡିଆରେ ଆପଣମାନେ ପୋଷ୍ଟ କରୁଛନ୍ତି, ସେୟାର କରୁଛନ୍ତି। That's really fantastic because ବହୁତ ଲୋକ ଇନ୍ସପାୟାର ହେଉଛନ୍ତି, ରିଲାକ୍ସ ହେଉଛନ୍ତି, ବହୁତ କିଛି ଶିଖୁଛନ୍ତି। ଇଭେନ୍ ମୁଁ ବି ଶିଖୁଛି। ସୋ ଗୋଟେ କଥା ଫାର୍ଷ୍ଟ କହିବି କି ମୁଁ ବହୁତ କିଛି ପ୍ରଥମେ ଏଇ ଲକଡାଉନ ମୁଁ ବହୁତ କିଛି ଶିଖିବା ପାଇଁ ଚେଷ୍ଟା କରୁଛି। ଆଜି ଯେଉଁ ସମୟଟି ଆସିଛି, କାହିଁକି ଆସିଲା, କ'ଣ ପାଇଁ ଆସିଲା, ଆଉ ଏଇ ସମୟଠୁ ଆମେ କ'ଣ ଶିଖିବା ଉଚିତ। ଯେମିତି ମୁଁ ରେଗୁଲାର ମୋର କାମ ଥାଏ କି ମୁଁ ଗଛରେ ପାଣି ଦିଏ। ମୁଁ ପ୍ଲାଣ୍ଟସ୍ ମାନେ ଗଛ ବହୁତ ଭଲ ପାଏ, ତ ମୁଁ ଗଛରେ ପାଣି ଦିଏ। ଆଉ ଯେତେବେଳେ ବି ହେଉଛି ମୋ ଦ୍ୱାରା, ମାନେ ମୁଁ କୁକିଂ ତ କରୁଛି, ତା ଛଡ଼ା ମୁଁ ଲେଖୁଛି। I love writing. ମୁଁ ସେଇ ହ୍ୟାବିଟ୍ଟା ମୋର କେବେ ବି ଛାଡ଼େନି, because ମୋ ଘର ଲୋକ ମୋତେ ସବୁବେଳେ ଇନ୍ସପାୟାର କରନ୍ତି ଟୁ ରାଇଟ୍।